55 କିଲୋ 200 ଗ୍ରାମ ଚନ୍ଦନ କାଠ ଜବତ କରିଛି ପୋଲିସ। କୋରାପୁଟ ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ ଗୁଇନ୍ଦା ସୂଚନା ଓ ନନ୍ଦପୁର ଉପଖଣ୍ଡ ପୋଲିସ ଅଧିକାରୀଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ନନ୍ଦପୁର ପୋଲିସ ଦଳ ଅଧିଆ ଖୁର୍ଜି ପଞ୍ଚାୟତର ଭଟାବୀର ଗ୍ରାମରେ ଜଣେ ବ୍ୟକ୍ତିଙ୍କ ଘରେ ଚଢ଼ାଉ କରିଥିଲେ। ଚଢ଼ାଉ କରି ଚାଲାଣ ପାଇଁ ଗଚ୍ଛିତ ଥିବା 55 କିଲୋ 200 ଗ୍ରାମ ଚନ୍ଦନ କାଠ ଜବତ କରିଛନ୍ତି। ଏହାସହ ଚନ୍ଦନ କାଠ ଚାଲାଣକାରୀ ସନ୍ତୋଷ ହନ୍ତାଳଙ୍କୁ ମଧ୍ୟ ଗିରଫ କରିଛନ୍ତି। ନନ୍ଦପୁର ବ୍ଲକର ଖୁଞ୍ଜି ପଞ୍ଚାୟତ ଗ୍ରାମରୁ ବାହାର ରାଜ୍ୟକୁ ଚନ୍ଦନ କାଠ ଚାଲାଣ ହେଉଥିବା ପୋଲିସକୁ ସୂଚନା ମିଳିଥିଲା। ନନ୍ଦପୁର ଥାନା ଅଧିକାରୀ ପ୍ରଫୁଲ୍ଲ ଲାକ୍ରା, ଏସ୍ଆଇ ଦୀପ୍ତିମୟୀ ଧାରୁଆ, ଏସ୍ଆଇ ବେଦବର ସାହୁଙ୍କ ସମେତ ପୋଲିସ ଟିମ୍ ନେଇ ଚଢ଼ାଉ କରାଯାଇଥିଲା। ଚଢ଼ାଉ ଦଳ ବିଳମ୍ବିତ ରାତିରେ ସନ୍ତୋଷଙ୍କ ଘରେ ଚଢ଼ାଉ କରି ଚନ୍ଦନ କାଠ ସହ ସନ୍ତୋଷଙ୍କୁ କାବୁ କରିବାରେ ସଫଳ ହୋଇଛନ୍ତି। ବ୍ଲକ ଅଞ୍ଚଳର ଯୁବଗୋଷ୍ଠୀ ଅଳ୍ପ ଅଳ୍ପ କରି ଚନ୍ଦନ କାଠକୁ ଜଙ୍ଗଲରୁ ସଂଗ୍ରହ କରି ଭଟାବୀର ଗ୍ରାମର ସନ୍ତୋଷ ହନ୍ତାଳଙ୍କୁ ଖୁଚୁରାରେ କିଲୋ ପିଛା 1000 ଟଙ୍କା ଦରରେ ବିକ୍ରି କରୁଥିଲେ, ଯାହାକୁ ଏକାଠି କରି ସନ୍ତୋଷ ସେମିଲିଗୁଡ଼ା ଓ ପାଡୁଆ ଦେଇ ବାହାର ରାଜ୍ୟକୁ ଚୋରା ହିସାବରେ 2000ରୁ 2500 ଟଙ୍କା ଦରରେ ଚାଲାଣ କରୁଥିବା ବେଳେ ଜେରା ବେଳେ ସନ୍ତୋଷ ସ୍ୱୀକାର କରିଛି। ସେମିଲିଗୁଡ଼ା ବନାଞ୍ଚଳ ଅଧିକାରୀ ଟି ପଣ୍ଡା, ବାଲଡ଼ା ବନାଞ୍ଚଳ ଅଧିକାରୀ ବାଦଲ ମହାନ୍ତି, ନନ୍ଦପୁର ବନପାଳ ଗୋପୀନାଥ ପାଙ୍ଗି ପ୍ରମୁଖ ନନ୍ଦପୁର ଥାନାରେ ପହଞ୍ଚି ଜବତ ଚନ୍ଦନ କାଠର ଯାଞ୍ଚ କରିଛନ୍ତି। ଏନେଇ ପୋଲିସ ଦ୍ୱାରା ଏକ ମାମଲା ରୁଜୁ ହୋଇଥିଲେ ମଧ୍ୟ ଜବତ ଚନ୍ଦନ କାଠ ନିଜ ହେଫାଜତକୁ ନିଆଯାଇଛି। ଏନେଇ ସମ୍ପୃକ୍ତ ଅନ୍ୟମାନଙ୍କୁ ଅତିଶୀଘ୍ର ଠାବ କରାଯିବ ବୋଲି ଉପଖଣ୍ଡ ପୋଲିସ ଅଧିକାରୀ ସଞ୍ଜୟ କୁମାର ମହାପାତ୍ର ସୂଚନା ଦେଇଛନ୍ତି। ଲାମତାପୁଟରୁ ପ୍ରବୀଣ କୁମାର ନନ୍ଦଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
କାହ୍ନା ଗୋଲ୍ଡ ଖାଇବା ତେଲ, ବନ୍ଧନ ବିଶ୍ୱାସର, ତୃପ୍ତି ସ୍ୱାଦର।